କାଲି ରାତିରେ ଆମ ଆଡ଼େ ଭାରି ବର୍ଷା ହେଇଥିଲା। ଦେଖନ୍ତୁ, ଗଛ ଗୁଡ଼ା କେତେ ଗ୍ରୀନ୍ ଗ୍ରୀନ୍ ଦିଶୁଥିଲା। ଗୁଦୁଲୁ ବାବା ଆଜି ଭାରି ରାଗି ଯାଇଥିଲେ, କାହିଁକିନା ତାକୁ ଛାତ ଉପରକୁ ଗାଡ଼ି ନେଇ ଯିବାର ଥିଲା। ଯାକ ଜିନିଷ ସବୁ ରାଗରେ ଫୋପାଡ଼ି ଦେଇଥିଲେ। ଫାଇନାଲି ରାଗ ଶାନ୍ତି ହେଲା। ଛାତ ଉପରକୁ ଆସି ତାଙ୍କ କେଟିଏମ୍ ଧରି ବୁଲାବୁଲି ଟିକେ ହେଲା। କେଟିଏମ୍ ଧରି ଛାତରେ ଟିକେ ଚାରିଆଡ଼େ ବୁଲି ଆସିଲେ, ତାପରେ ମୁହଁରୁ ଟିକେ ଖିଲି ଖିଲି ହସ ବାହାରି ଆସିଲା। ଆଜି ଡ୍ରେସ୍ ପତ୍ର କରିଥିଲି ମୁଁ ସଫାଇ, ତାକୁ ନେଇ ସବୁ ଛାତରେ ଦେଇଥିଲି ମୁଁ ଶୁଖେଇ। ଆଜି ସକାଳ ଖାଇବାରେ ଖାଇଥିଲି ପଖାଳ ସହିତ ଆଳୁ ଚକଟାକୁ ଆମ୍ବୁଲ ଝୋଳ। ଆମେ ଓଡ଼ିଆ, ଆମ ପଖାଳ କଂସା ଆମକୁ ଲାଗେ ଭାରି ବଢିଆ। ପଖାଳ ଖାଇଦେଇ ତୋରାଣି ଟିକେ ପିଇଦେଲେ ଦିନ ସାରା ଲାଗେ ଭାରି ଆନନ୍ଦ ଆନନ୍ଦ। ଏବେ ତାପରେ ଯାଇଥିଲି ମୁଁ କମ୍ପ୍ୟୁଟରରେ କାମ କରିବାକୁ, କାହିଁକିନା ହିଞ୍ଜ ୱାର ପ୍ରୋଜେକ୍ଟ ଏବେ ଚାଲିଥିବାରୁ ଲୋକମାନଙ୍କୁ ସବୁ କଲ୍ କରିବାକୁ। ସମସ୍ତଙ୍କୁ ଫୋନ୍ କରି ଜଣାଇଲି, କାହିଁକିନା ପ୍ରୋଜେକ୍ଟ ଷ୍ଟାର୍ଟ ହେବ ବୋଲି ସମସ୍ତଙ୍କୁ ଆସିବା ପାଇଁ ମୁଁ ଜଣେଇଦେଲି। ଲଞ୍ଚ ଖାଇବାରେ ଆଜି ବନେଇବି କ'ଣ ବୋଲି ଭାବିଲି, ଦେଖିଲା ଘରକୁ ଆସିଲା ଚିକେନ। କ'ଣ କରିବି ବୋଲି ଭାବି ଭାବି ଲାଷ୍ଟକୁ ମନେ ପଡ଼ିଲା, ହଉ ଚାଲନ୍ତୁ କରିବା ବିରିୟାନୀ। ଏଇଠି ମୁଁ ସବୁ ପ୍ରକାର ମସଲାକୁ ଗୋଳେଇ ଦେଲି ଚିକେନ, ତାକୁ ଭଲ ଭାବରେ ଟିକେ ନେଇ କଷିଦେଲି। କଷିଦେଇ ଏଇଠି ମୁଁ ବିରିୟାନୀଟି ବନେଇଦେଲି। ତାପରେ ନିଜେ ଖାଇଲି ଓ ସମସ୍ତଙ୍କୁ ଖୁଆଇଲି। ସମସ୍ତେ କହିଲେ ବହୁତ ବଢିଆ ହେଇଛି। ଇଭିନିଂରେ ଘର ପାଖରେ ପଡ଼ିଥିଲା ମେଲୋଡି, ଆମେ ସମସ୍ତେ ଯାଇଥିଲୁ ଦେଖିବାକୁ ଦୌଡ଼ି ଦୌଡ଼ି। ଦିନରେ ବନେଇଥିଲି ମୁଁ ତିନି କଣିଆ ପରଟାକୁ ମିକ୍ସ ତରକାରୀ। ତାପରେ ଯାଇଥିଲି ଶୋଇବାକୁ ଘୁଙ୍ଗୁଡ଼ି ମାରି। ଆଜିର ଭିଡ଼ିଓ ଯଦି ଭଲ ଲାଗେ, ସବସ୍କ୍ରାଇବ ନିହାତି କରିବେ।